ପିପିଲି ଦୁର୍ଘଟଣା ପରେ ଜୋର ଧରିଲା ବସ୍ ପୋଡ଼ିଥିବା ଅଭିଯୁକ୍ତଙ୍କୁ ଗିରଫ ଦାବି। ପିପିଲି ଦେଇ କଟକ ଓ ଭୁବନେଶ୍ୱରକୁ ପୁରୀ, କୋଣାର୍କ ଓ ଅସ୍ତରଙ୍ଗକୁ ଯାଉଥିବା ବସ୍କୁ ବନ୍ଦ ରଖିଛି ଘରୋଇ ବସ୍ ମାଲିକ ସଂଘ। ସେହିପରି ସରକାରଙ୍କଠାରୁ କ୍ଷତିପୂରଣ ଓ କିସ୍ତି ଛାଡ଼ ପାଇଁ ଦାବି କରିଛି ଭୁବନେଶ୍ୱର ବସ୍ ମାଲିକ ସଂଘ। ସରକାରଙ୍କଠାରୁ ଦୃଢ଼ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ସମସ୍ତ ବସ୍ ଚଳାଚଳ ବନ୍ଦ ରଖିବାକୁ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଛି। ଭୁବନେଶ୍ୱର ବସ୍ ମାଲିକ ସଂଘର ନିଷ୍ପତ୍ତିକୁ ରାଜ୍ୟ ସଂଘ ମଧ୍ୟ ସମର୍ଥନ କରିଛି। ଗତକାଲି ପିପିଲି ହାଟସାହି ଛକରେ ପୁରୀରୁ ଭୁବନେଶ୍ୱର ଆସୁଥିବା ସାରଳା ବସ୍ ଲୁନାରେ ଯାଉଥିବା ଦମ୍ପତିଙ୍କୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ଉଭୟ ହାଡୁ ଖାଁ ଓ ତାଙ୍କ ପତ୍ନୀଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଘଟାଇଥିବା ସାରଳା ବସ୍ ସମେତ ତିନୋଟି ବସ୍ରେ ନିଆଁ ଲଗାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକେ।
ମୁଁ ଏଠି ସରକାରଙ୍କ ପାଖରେ ଦୃଢ଼ ଦାବି କରିବାକୁ ଚାହେଁ ଯେ ତାଙ୍କୁ କମ୍ପନସେସନ୍ ଦିଆଯାଉ, ସରକାର ଇନ୍ସୁରାନ୍ସ ବାଲାଙ୍କୁ କହିକି ତାଙ୍କର କିସ୍ତି ଛାଡ଼ କରନ୍ତୁ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁମାନେ ନିଆଁ ଲଗାଉଛନ୍ତି ସେମାନଙ୍କର ଭିଜୁଆଲ ଫଟୋ ଆମ ପାଖରେ ବି ଅଛି, ପୋଲିସ ପାଖରେ ନିଶ୍ଚିତ ଭାବରେ ଥିବ। ଥାନାଠାରୁ 50 ମିଟର ଦୂରରେ ଯଦି ଗାଡ଼ି ଲାଗିଲା ଏବଂ ଯାତ୍ରୀ ଗାଡ଼ି ସୁରକ୍ଷା ନ ପାଇଲା, ତାହେଲେ ଆମେ ଓଡ଼ିଶାରେ ଯାତ୍ରୀ ସେବା କରିବା ସମ୍ଭବପର ନୁହଁ।
ଭୁବନେଶ୍ୱର ସଂଘ, କଟକ ପୁରୀ ସଂଘର ନିଷ୍ପତ୍ତି କ୍ରମେ ପିପିଲି ଦେଇ ଯେଉଁ ବସ୍ ଚଳାଚଳ କରିବ ନାହିଁ, ତାକୁ ପୂର୍ଣ୍ଣ ମାତ୍ରାରେ ରାଜ୍ୟ ବସ୍ ମାଲିକ ସଂଘ ସମର୍ଥନ କରିବ ଏବଂ ସରକାରଙ୍କଠୁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ପାଇଲେ ଆଗାମୀ ଦିନରେ 2-4 ଦିନ ଭିତରେ ରାଜ୍ୟ ବସ୍ ମାଲିକ ସଂଘ ତାଙ୍କ ଜରୁରୀକାଳୀନ ବୈଠକ ଡାକି ଏହା ଉପରେ ଆଲୋଚନା କରିବ ଏବଂ ଆଗାମୀ ଦିନର ନିଷ୍ପତ୍ତି ଗ୍ରହଣ କରିବ।
ତେବେ ସମ୍ପର୍କରେ ଅଧିକ ଶୁଣିବା ପାଇଁ ସିଧାସଳଖ ଯିବା ପୁରୀ ବସ୍ଷ୍ଟାଣ୍ଡ ପରିସରରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବସ୍ ମାଲିକ ସଂଘର ଏହି ବନ୍ଦ ଡାକରା ସହିତ ପୁରୀକୁ ଯୋଗାଯୋଗର ଏକ ବୃହତ ମାଧ୍ୟମ ବିଚ୍ଛିନ୍ନ ହୋଇଛି। ତେବେ ପୁରୀ ବସ୍ଷ୍ଟାଣ୍ଡରେ ବର୍ତ୍ତମାନ କ'ଣ ରହିଛି ଚିତ୍ର?
ନିଶ୍ଚିତ ଅପୂର୍ବ ରଞ୍ଜନ, ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି ପୁରୀ ଭୁବନେଶ୍ୱରରୁ ପୁରୀ ଯାତାୟାତ ଏବଂ ନିଶ୍ଚିତ ଆମେ କହିପାରିବା ଯେ ମାତ୍ର ଆଉ 2 ଦିନ ପରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା, ଆଉ ଏଭଳି ଅବସ୍ଥାରେ ଯେଉଁଭଳି ଭାବେ ବିଚ୍ଛିନ୍ନ ହୋଇଯିବା ପୁରୀ ଭୁବନେଶ୍ୱରରୁ ପୁରୀ ଯାତାୟାତ, ତେଣୁ ନିଶ୍ଚିତ କହିପାରିବା ଯାତ୍ରୀଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଆମର କ୍ୟାମେରା ପର୍ସନ ସୋମନାଥ ଗୋଛିକାର ଦେଖାଉଛନ୍ତି ଯେ ପୁରୀ ବସଷ୍ଟାଣ୍ଡର ଚିତ୍ର ଆପଣ ଦେଖୁଛନ୍ତି, ଶହ ଶହ ସଂଖ୍ୟାରେ ବସ୍ ଏବେ ପଡ଼ି ରହିଛି, ଏଇ ବସଷ୍ଟାଣ୍ଡରେ ପଡ଼ି ରହିଛି, ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ପାଖାପାଖି 150 ବସ୍ ପୁରୀ ଭୁବନେଶ୍ୱର, ପୁରୀ କଟକ, ପୁରୀ ଯାଜପୁର ଏବଂ ପୁରୀଠାରୁ ବିଭିନ୍ନ ସ୍ଥାନକୁ ଯାତାୟାତ କରିଥାଏ। କ୍ୟାମେରା ପର୍ସନ ସୋମନାଥ ଗୋଛିକାର ମଧ୍ୟ ଦେଖାଉଛନ୍ତି ଯେ ସାଧାରଣ ଯାତ୍ରୀ ମଧ୍ୟ ଜାଣିନାହାନ୍ତି, ସେମାନେ ଏହି ସ୍ଥାନକୁ ମଧ୍ୟ ଆସୁଛନ୍ତି ଜଣକ ପରେ ଜଣେ। ଆମେ କିଛି ଯାତ୍ରୀଙ୍କ ଠାରୁ ପ୍ରତିକ୍ରିୟା ଜାଣିବା। କ'ଣ କହିବା, ଆପଣ କିଭଳି ଭାବେ ଏହି ସ୍ଥାନରେ ଅଛନ୍ତି, କେତେବେଳୁ ଅଛନ୍ତି ଏବଂ ଜାଣିଛନ୍ତି ନା ନାହିଁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ?
ଅଚାନକ ଆମେ ଦେଢ଼ ଘଣ୍ଟା ଧରିକି ଆସିକି ଅପେକ୍ଷା କଲୁଣି, ଅଚାନକ ବସ୍ ବନ୍ଦ ହେବା ଆମେ ଜାଣିନୁ। ମୁଁ ମୋ ମାମୁଁଙ୍କର ଅସ୍ଥି ବିସର୍ଜନ ପାଇଁ ଆସିଥିଲି, ମହାପ୍ରସାଦ ନେଇଗଲେ ସେଠି କାମ ହେବ। ଆମେ ବହୁ ଅସୁବିଧାର ସମ୍ମୁଖୀନ ହଉ।
ଆପଣ କ'ଣ ଜାଣିଥିଲେ, କୋଉଠୁ ଆସିଛନ୍ତି?
ନା, ଆମେ ବାଲେଶ୍ୱରରୁ ଆସିଛୁ, ଆମେ ସାଙ୍ଗରେ ଆସିଛୁ ଆମ ଲୋକ। ଆଉ ଜାଣିନୁ ଯେ ଆମେ ବସ୍ ବନ୍ଦ ବୋଲି, ହଠାତ୍ ବନ୍ଦ ବୋଲି ଜାଣିନୁ। ଆଉ ଯିବା ପାଇଁ ଅସୁବିଧା ହେଉଛି, ଆଉ ଯିବା କେମିତି ଆମେ?
ନିଶ୍ଚିତ ପ୍ରକାରେ କ'ଣ କହିବା, ଆପଣ କୁଆଡ଼େ ଯିବାର ଥିଲା, ଏଠାର ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ନାଇଁ, ବର୍ତ୍ତମାନ ତ ଏବେ ଅଧଘଣ୍ଟା ଉପରେ ହେଇଗଲାଣି ମୁଁ ଆସିକି ପହଞ୍ଚିଲି। ଆକ୍ଚୁଆଲି କାଲି ଅଫିସ୍ ବନ୍ଦ ଥିଲା, ସେଥିପାଇଁ ମୁଁ ଏ ବିଷୟରେ ଜାଣିନି। ଆଉ ଯେହେତୁ ଆମେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛୁ, ନୋ ୱାର୍କ ନୋ ପେ ସିଷ୍ଟମରେ, ତ ଏମିତି ହଠାତ୍ ବନ୍ଦ କରିଦେଲେ ସମସ୍ତେ ଅସୁବିଧା ହେବେ।
ନିଶ୍ଚିତ ପ୍ରକାର ଅବରଞ୍ଜନ, ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକଟି ଯାତ୍ରୀ ସିଧାସଳଖ ଅଭିଯୋଗ କରୁଛନ୍ତି ଯଦି ହଠାତ୍ ବନ୍ଦ କରିଦିଆଯାଏ ତାହେଲେ କିଭଳି ଭାବେ ସେମାନେ ଭୁବନେଶ୍ୱର ତାଙ୍କ ଗନ୍ତବ୍ୟ ସ୍ଥାନକୁ ଯିବେ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ଭୁବନେଶ୍ୱର ବସ୍ ଓନର ଆସୋସିଏସନ ଯେଉଁ ଡାକରା ଦେଇଛି ତାକୁ ସେ ଡାକରାକୁ ଓଡ଼ିଶା ରାଜ୍ୟ ମାଲିକ ବସ୍ ଓନର ମାଲିକ ସଂଘ ମଧ୍ୟ ସମର୍ଥନ ଜଣାଇଛନ୍ତି ଏବଂ ତାକୁ ମଧ୍ୟ ପୁରୀ ବସ୍ ମାଲିକ ସଂଘ ସମର୍ଥନ କରିଛନ୍ତି। ପୁରୀରୁ କୌଣସି ଗୋଟିଏ ବସ୍ ମଧ୍ୟ ଭୁବନେଶ୍ୱରକୁ ଯାତାୟାତ କରୁନାହିଁ, କଟକକୁ ଯାତାୟାତ କରୁନାହିଁ। କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, ପୁରୀରୁ ନିମାପଡ଼ା, ପୁରୀରୁ ଅସ୍ତରଙ୍ଗ, ପୁରୀରୁ ଗୋପ, ପୁରୀରୁ କାକଟପୁର ଏସବୁ ବସ୍ ଗୁଡ଼ିକ ଯାତାୟାତ କରୁଛି। ଆମ ସହିତ ପୁରୀ ବସ୍ ମାଲିକ ସଂଘର କିଛି କର୍ମକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କଠାରୁ ଜାଣିବା। କ'ଣ ରାଜକିଶୋର ବାବୁ କହିବେ ଯେ ବସ୍ ଚଳାଚଳ ଏଭଳି ଭାବେ ବନ୍ଦ କରିଦେବା, କ'ଣ ଆପଣଙ୍କର ଦାବି ରହିଛି? 3 ଦଫା ଦାବି ରହିଛି ଏବଂ ବସ୍ ଚଳାଚଳକୁ ମାତ୍ର ଆଉ 2 ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା।
ମୁଁ ପ୍ରଥମେ କହିବି ଯେ କାଲି ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା, ଏଥିପାଇଁ ଆମେ ବହୁତ ଦୁଃଖିତ ଏବଂ ସେ ପରିବାର ପ୍ରତି ଆମର ସମବେଦନା ବି ରହିଛି। କିନ୍ତୁ ତା ଅର୍ଥ ନୁହେଁ ଯେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କଲା, ଅନ୍ୟମାନେ ସାଧାରଣ ଜନସାଧାରଣ ଆଇନକୁ ହାତକୁ ନେଇ ତିନି ତିନିଟି ଗାଡ଼ି ପୋଡ଼ିଦେବା, ଏଇଟା କେତେ ଦୂର ଯଥାର୍ଥ? ତେଣୁ ବର୍ତ୍ତମାନ ଆମର ଗାଡ଼ିର ସୁରକ୍ଷା ଦରକାର। ଆମର ତିନୋଟି ଦାବି: ଗାଡ଼ିର ସୁରକ୍ଷା, ଗାଡ଼ି ଚଳାଚଳର ସୁରକ୍ଷା, ଯେଉଁମାନେ ଏଭଳି କାଣ୍ଡ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦରକାର। ଆଉ ଯେଉଁ ମାଲିକର ଏତେ କ୍ଷତି, ଗାଡ଼ିର କ୍ଷତି ହେଲା, କାରଣ ଆଜିକାଲି ଗାଡ଼ିର ଯାହା ସବୁ ଏତେ ଦାମୀ ସବୁ ଜିନିଷ ହେଇଗଲାଣି, ତେଣୁ ସେ ଗାଡ଼ିର କ୍ଷତିପୂରଣ ଏବଂ ସୁରକ୍ଷା, ଏ ତିନିଟା ଜିନିଷ ଆମର ଦରକାର।
ନିଶ୍ଚିତ ମୁଁ ପରବର୍ତ୍ତୀ ସମୟରେ ମାନେ ଆପଣଙ୍କୁ ପଚାରିବି କ'ଣ କହିବା ଶ୍ରୀ ପ୍ରସାଦ ସିଂ, ଏଭଳି ଭାବେ ଆଲୋଚନା ନ କରି, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ନ କରି ସିଧାସଳଖ ବନ୍ଦ କରିଦେବା, ଆଉ ମାତ୍ର 2 ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା, ଲକ୍ଷାଧିକ ସଂଖ୍ୟାରେ ଯାତ୍ରୀ ଆସିବେ, ହନ୍ତସନ୍ତ ହେବେ, ଏଭଳି ସ୍ଥଳେ କ'ଣ ପଦକ୍ଷେପ ରହିବ?
ନାଇଁ, ଆମର କାହାକୁ ହଇରାଣ କରିବାର ଉଦ୍ଦେଶ୍ୟ ନୁହଁ, କେବଳ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଏଟାକୁ ଧର୍ମଘଟଟାକୁ ଡାକରା ଦେଇଛୁ। ଆଉ ଯେଉଁ ଦୁର୍ବୃତ୍ତମାନେ ଏସବୁ କାଣ୍ଡ ଭିଆଇଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଉଦ୍ଦେଶ୍ୟ। ଆଉ ଏଇଟା ଯଦି ସରକାର ଶୀଘ୍ର ନ ଶୁଣନ୍ତି, ତେବେ ଅନ୍ୟାନ୍ୟ ରୁଟ୍କୁ ମଧ୍ୟ ଆମେ ଗାଡ଼ି ବନ୍ଦ କରିଦେବୁ।
କ'ଣ କହିବେ ଆପଣ ଯେ ଏଭଳି ସ୍ଥଳେ କ'ଣ ହବା ଦରକାର ଯାହାଫଳରେ ଯାତାୟାତ ଆରମ୍ଭ ହେଇଯିବ? ରାଜକିଶୋର ବାବୁ,
ଆଜ୍ଞା ଶୁଣନ୍ତୁ, ପ୍ରଶାସନ କାଲି ଉପସ୍ଥିତ ଥାଇକିରି ଏସବୁ କାମ ହେଲା। ତେଣୁ ଆମର ତ ଉଦ୍ଦେଶ୍ୟ ନୁହେଁ ଲୋକମାନଙ୍କୁ ହଇରାଣ କରିବା, କାରଣ ଆମର ପୁରୀ ମୁଖ୍ୟତଃ ପର୍ଯ୍ୟଟକଙ୍କ ଉପରେ ନିର୍ଭର କରେ। ପର୍ଯ୍ୟଟକଙ୍କୁ ହଇରାଣ କରିବା ଆମର ମୋଟେ ଉଦ୍ଦେଶ୍ୟ ନୁହେଁ। ଯେହେତୁ ଆମରି ରାସ୍ତାରେ, ପୁରୀ ଭୁବନେଶ୍ୱର ରାସ୍ତାରେ ଘଟଣାଟି ଘଟିଛି ଏବଂ ଆମର ପଡ଼ୋଶୀ ସଂଘ ଭୁବନେଶ୍ୱରରେ ଏହାକୁ ଆହ୍ୱାନ ଦେଇଛି ଏବଂ ରାଜ୍ୟସ୍ତରୀୟ ସଂଘ ଏହାକୁ ସମର୍ଥନ କରିଛି, ତେଣୁ ଆମେ ଏହାକୁ ସମର୍ଥନ ନିହାତି ଦରକାର, କାରଣ ଆମେ ସେଇ ରାସ୍ତାରେ ହିଁ ଗାଡ଼ି ଚଳାଚଳ କରୁଛୁ। ଆଉ ଗାଡ଼ିର ସୁରକ୍ଷା ନଦେଲେ
ସମର୍ଥନ କରିବାର ଅର୍ଥ ନୁହଁ ଯେ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦେବା।
ନାଇଁ, ଅନ୍ୟ କୌଣସି ବାଟ ନାହିଁ। ଷ୍ଟାଫ୍ ମାନେ ଯେଉଁଠି ସୁରକ୍ଷା ମିଳୁନାହାନ୍ତି, ଷ୍ଟାଫ୍ ମାନେ ଯେଉଁଠି ଗାଡ଼ି ନେଇଯିବାକୁ ସୁରକ୍ଷା ମିଳୁନାହାନ୍ତି, ସେମାନଙ୍କୁ ଆମେ କେଉଁ ପ୍ରକାର ବାଧ୍ୟ କରି ପଠେଇବୁ? କାଲି ତ ପୋଲିସ ପ୍ରଶାସନକୁ ସେମାନେ ଜନସାଧାରଣ ପୁରେଇ ଦେଲେନି, ଦମକଳ ଗାଡ଼ିକି ପୁରେଇ ଦେଲେନି, ଯାହାଫଳରେ ଘଟଣାଟି ବେଶୀ ବଢ଼ିଗଲା। ନ୍ୟାସନାଲ୍ ହାଇୱେକୁ ବାଇପାସ୍ରେ ଆସିବି ଗାଡ଼ି ମଟର ଭାଙ୍ଗିଲେ, ତାପରେ କ'ଣ କରୁଥିଲେ ପ୍ରଶାସନ? ତେଣୁ ଆମେ କେଉଁ ପ୍ରକାର ସୁରକ୍ଷା ନ ପାଇଲେ ଗାଡ଼ି କେଉଁ ପ୍ରକାର ଚଲେଇବୁ?
ନିଶ୍ଚିତ ଅପରଞ୍ଜନ ଶୁଣୁଥିଲେ ଯେ 3 ଦଫା ଦାବିରେ ସେମାନେ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି।
ସେଇଟା ଆମର ଦରକାର।